ପିଲାମାନେ, ଗତ କ୍ଲାସରେ ଆମେମାନେ ଅନୁଶୀଳନୀ 2Bର 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 26 ନମ୍ବର ଠାରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ସମାଧାନ କରିବା। ପିଲାମାନେ, ଯେଉଁ 26 ନମ୍ବର ପ୍ରଶ୍ନ କହିଛି, ଆମେ ସେ 26 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ପଢ଼ି ବୁଝିବା। ପ୍ରଶ୍ନଟି କ'ଣ କହିଛି? ସେ କହିଛି, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଓ ଆଲୋଚିତ ଅନ୍ୟ ଧର୍ମ ଗୁଡ଼ିକୁ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକ ପ୍ରତିପାଦନ କର। ତାହେଲେ କ'ଣ କ'ଣ ଧର୍ମ ଆମେ ପ୍ରୟୋଗ କରିକି, କ'ଣ କ'ଣ ସ୍ୱୀକାର୍ଯ୍ୟ ପ୍ରୟୋଗ କରିକି ଆମେ ଏଇ ଅଭେଦ ଗୁଡ଼ିକୁ ଯୋଉଟା ଦେଇଛି I number ଠାରୁ VI number ପର୍ଯ୍ୟନ୍ତ, ତାକୁ ଆମେ ତାର ସତ୍ୟତା ପ୍ରତିପାଦନ କରିବା। ତାହେଲେ କି କି ଧର୍ମ ରହିଛି, କି କି ସ୍ୱୀକାର୍ଯ୍ୟ ବ୍ୟବହାର ହେବ, ପ୍ରତ୍ୟେକ ଅଭେଦକୁ ପ୍ରମାଣ କଲା ବେଳେ ଆମେ ତାକୁ ଆଲୋଚନା କରିବା। 26 ନମ୍ବର I ଆଗ ଆମେ କରିବା। ନମ୍ବର I, ପ୍ରଥମେ କ'ଣ ଦେଇଛି ନା a into a minus b equals to a square minus ab। ତାହେଲେ ବାମ ପଟକୁ ଡାହାଣ ପଟ ସହିତ ଆମେ ସମାନ ବୋଲି ପ୍ରମାଣ କରିବା। ଏଠି ଆମେ ବିଭିନ୍ନ ଧର୍ମ ଆଉ ସ୍ୱୀକାର୍ଯ୍ୟକୁ ଆଲୋଚନା କରିପାରିବା। ଯୋଉଟା LHS ଦେଇଛି ଆମେ ସେଇଟାକୁ ଲେଖିବା। LHS equal to କେତେ ନା LHS equals to A equal into A minus B। ତାହେଲେ କେତେ ହେଇଯିବ ଏଟା? ଏ ସହିତ ଯଦି ଆମେ ଗୁଣିବା ତାହେଲେ କ'ଣ ହବ ନା ଏଠି ଗୋଟିଏ ବଣ୍ଟନ ନିୟମ ପ୍ରୟୋଗ ହବ। ଆମେ ବଣ୍ଟନ ନିୟମ ଜାଣିଛନ୍ତି କ'ଣ ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। A into B minus C, A into B minus C ଯଦି ହୁଏ, ଏଟା କ'ଣ ହୁଏ ନା A into B, A into B minus A into C। ଏଟା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠି ମଧ୍ୟ ସେଇ ବଣ୍ଟନ ନିୟମ ପ୍ରୟୋଗ ହେବ, ଯେମିତିକି ଏ ସହିତ ଏ କୁ ଆମେ ଗୁଣିବା, ତାପରେ ଏ ସହିତ ଆମେ ବି କୁ ଗୁଣିବା। ତାହେଲେ କ'ଣ ହେଲା ନା ଏ ସହିତ ଏ କୁ ଗୁଣିଲେ, ଏଠି ଲେଖିଦେବା ଏଠି କି ନିୟମ ଏଠି ନା ବଣ୍ଟନ ନିୟମ। ଏଟା ବଣ୍ଟନ ନିୟମ ବୋଲି ଲେଖିଦେବା। ତାପରେ ଏ ସହିତ ଏ କୁ ଗୁଣିଲେ, ଏଠି ଏ ସହିତ ଏ କୁ ଗୁଣିଲେ ଏ ସ୍କୋୟାର, ଏ ସହିତ ବି କୁ ଗୁଣିଲେ ଏ ବି। ତେଣୁ ଏଠି ଆମର କ'ଣ ହେଇଯିବ ନା ଏ ସହିତ ଏ କୁ ଗୁଣିଲେ ଆମର ହେଇଯିବ a square minus a into b ହେଇଛି ମାଇନସ୍ ଏ ବି। ସେ ଯୋଉଟା ଦେଇଥିଲା RHS ଯୋଉଟା ଦେଇଥିଲା ଆମର ସେଇଟା ବାହାରିଗଲା। ତେଣୁ LHS equal to RHS। ତାହେଲେ ପ୍ରମାଣିତ, LHS ସହିତ RHS ଏଠି ସମାନ ହେଇଗଲା। ଏହିପରି ଭାବରେ 26 ନମ୍ବର ସମସ୍ତ ପ୍ରଶ୍ନର ଆମେ ସତ୍ୟତା ପ୍ରତିପାଦନ କରିପାରିବା। 26 ନମ୍ବର ଡବଲ I ଆମେ ଆଲୋଚନା କରିବା। 26 ନମ୍ବର ଡବଲ I କହିଛି ଏ ପ୍ଲସ୍ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଟାକୁ ପିଲାମାନେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଏ ପ୍ଲସ୍ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ନା a square plus minus 2ab plus b square।
ଏଠି ପିଲାମାନେ ଟିକେ ଆମେ ଧ୍ୟାନ ଦେବା, ଏଇ ଯୋଉ ପ୍ଲସ୍ ମାଇନସ୍ ଲେଖିଛି, ଏଇ ଯୋଉ ପ୍ଲସ୍ ମାଇନସ୍ ଲେଖିଛି, ଏହାର ଅର୍ଥ ହେଉଛି ଯଦି ଆମେ ସବୁଥିରେ ବାଁ ପଟ ଆଉ ଡାହାଣ ପଟ ପ୍ଲସ୍ ନିଅନ୍ତି ତାହେଲେ କ'ଣ ହବ ନା ଏ ପ୍ଲସ୍ ବି ର whole square equal to a square plus 2ab plus b square। ଯଦି ଉଭୟ ପାର୍ଶ୍ୱରେ ଯଦି ମାଇନସ୍ ନିଅନ୍ତି ତାହେଲେ କ'ଣ ହବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ a square minus 2ab plus b square। ତାମାନେ ଏଠି ଦୁଇଟି ଯାକ ପ୍ରମାଣ କରିବା ପାଇଁ କହିଛି। ପ୍ରଥମେ ସବୁ ପ୍ଲସ୍ ନେଇକି ପ୍ରମାଣ କରିବା, ତାପରେ ସବୁ ମାଇନସ୍ ନେଇକି ପ୍ରମାଣ କରିବା। ପ୍ଲସ୍ ଅନୁସାରେ କଲେ ବାମ ପଟଟା ଡାହାଣ ପଟ ସହିତ ସମାନ ହବ, ମାଇନସ୍ ନେଇ କଲେ ମଧ୍ୟ ବାମ ପଟଟା ଡାହାଣ ପଟ ସହିତ ସମାନ ହେବ। 26 ନମ୍ବରର ତାପରେ ଯୋଉ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ରହିଛି ଠିକ ଏଇ ଅନୁରୂପ। ମୁଁ ଆଶା କରୁଛି ଏଇ ପ୍ରଶ୍ନଟିକୁ କରିସାରିବା ପରେ ବାକି ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ମଧ୍ୟ ଆପଣମାନେ ସମାଧାନ କରିପାରିବେ ବା ସତ୍ୟତା ପ୍ରତିପାଦନ କରିପାରିବେ। ଆମେ ପ୍ରଥମେ କ'ଣ ନେବା ନା LHS ନେବା। LHS କେତେ ଦେଇଛି? ପ୍ରଥମେ ଆମେ ନେଇଯିବା କ'ଣ a plus b ର ହୋଲ୍ ସ୍କୋୟାର ନେଇଯିବା। ଦୁଇଟା ଦେଇଛି, a plus b ର ହୋଲ୍ ସ୍କୋୟାର, ପ୍ଲସ୍ ପ୍ରଥମେ ନେବା, ତାପରେ ନେଇକି ମାଇନସ୍ ନେବା। A plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର ଯେ କେତେ ନା a plus b ଗୁଣନ a plus b। ତାପରେ ଆମେ ଆକୁ ଗୁଣିବା, ବଣ୍ଟନ ନିୟମ ଏଠି ପଡ଼ିବ। ବଣ୍ଟନ ନିୟମ ପଡ଼ିଲେ ଆମର କ'ଣ ହବ? A ସହିତ a plus b କୁ ଗୁଣିବା, ପୁଣି ପ୍ଲସ୍ b ସହିତ ଆମେ a plus b କୁ ଗୁଣିବା, ତାହେଲେ କେତେ ହବ ଏଠି? ଏଠି କ'ଣ ନିୟମ ପଡ଼ିଗଲା ନା ଏଠି ଆପଣମାନେ ଲେଖିପାରିବେ ଯେ ବଣ୍ଟନ ନିୟମ ବୋଲି। ବଣ୍ଟନ ନିୟମ ଏଠି ଆପଣ ଏଠି a ସହିତ ଆମେ a plus b ଗୁଣିବା, a ସହିତ a plus b ଯଦି ଗୁଣିବା ତାହେଲେ ଏଠି କେତେ ହବ? ଏଇଟାକୁ ଆମେ କାଟିକି ଆମେ ଏଇ ପଟରୁ ଲେଖିଦେବା। A ସହିତ a plus b କୁ ଗୁଣିଲେ କେତେ ହବ? A ସହିତ a କୁ ଗୁଣିଲେ ହବ ଆମର a square. A ସହିତ b କୁ ଗୁଣିଲେ କେତେ ହବ ନା ab। ତାପରେ b ସହିତ a କୁ ଗୁଣିଲେ କେତେ ହବ ନା ba। B ସହିତ b କୁ ଗୁଣିଲେ ହବ b square। ଏଠି ଗୋଟେ ଆମେ କାମ କରିବା, ଏଇ ଯୋଉ ab ba ଦେଇଛି ଆମେ ୟାକୁ ଟିକେ ପରିବର୍ତ୍ତନ କରିଦେବା। ଏଠି ଲେଖା ହେଇଛି ab, ଏଇ ଯୋଉ ba ଲେଖା ହେଇଛି ତାକୁ ମଧ୍ୟ କରିଦେବା ab। ଆମେ ଜାଣିଛନ୍ତି a into b ଯାହା b into a ସେୟା, ତେଣୁ ଏଠି ଏ ନିୟମ ପ୍ରୟୋଗ ହେଲା ନା ଗୁଣନର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ, କ୍ରମ ବିନିମୟ। ଗୁଣନ କ୍ରମ ବିନିମୟ ନିୟମ ଏଠି ପ୍ରୟୋଗ ହେଲା। ଏଠି ତାହେଲେ କେତେ ହେଇଯିବ ନା a square plus ab plus ab ଯେ କେତେ ହେଇଯିବ ନା 2ab plus b square। ଏଠି ଦେଖନ୍ତୁ, ଏଠି ପ୍ଲସ୍ ନେଲେ ଯଦି ସବୁ ପଟରେ ଯଦି ପ୍ଲସ୍ ନେଇଯିବା ତାହେଲେ a plus b ର ହୋଲ୍ ସ୍କୋୟାର କ'ଣ ହେଇଗଲା? A square plus 2ab plus b square। ଏଇଠି ଗୋଟେ କାମ କରନ୍ତୁ, ୟା ନା ଏଠି ୟାକୁ ଦେଇଦିଅନ୍ତୁ, ଆମର ଏଠି ଗୋଟିଏ ପ୍ରମାଣ ହେଇଗଲା, ସମାନ RHS ଦେଇକି ଲେଖିଦେବା, RHS ଏକ ଏଠି ଦେଇଦେବା। ତାପରେ ପୁଣି ଆମେ LHS ନେବା କ'ଣ ନା a minus b ର ହୋଲ୍ ସ୍କୋୟାର ନେବା। A minus b ର ହୋଲ୍ ସ୍କୋୟାର ନେଇକି ଆମେ ସେଭଳିଆ କରିବା, a minus b ର ହୋଲ୍ ସ୍କୋୟାର ନେଇକି କରିବା ତାହେଲେ କେତେ ହେବ? A minus b ର ହୋଲ୍ ସ୍କୋୟାର ନେଇକି କରିବା ଯଦି LHS ନେଇଯିବା, LHS A minus b whole square ସମାନ କ'ଣ ହବ ନା a minus b ଗୁଣନ a minus b। ତାକୁ ସେଭଳିଆ କ'ଣ କରିବା ନା a ସହିତ ଏଠି କାହାକୁ ଗୁଣନ ହବ ନା a minus b ଗୁଣନ ହବ। ତାପରେ ମାଇନସ୍ b ସହିତ କାହାକୁ ଗୁଣନ ହବ ନା a minus b ଗୁଣନ ହବ। ଏଠି କି ନିୟମ ପଡ଼ିଲା ନା ବଣ୍ଟନ ନିୟମ ପଡ଼ିଲା। ଏଠି ଲେଖିଦେଇପାରିବ ବଣ୍ଟନ ନିୟମ। ତାପରେ a ସହିତ a minus b ଗୁଣିଲେ କ'ଣ ହବ? A square minus ab। ଏଠି ମାଇନସ୍ b ସହିତ a ଗୁଣିଲେ minus ba plus b square। ଆମେ ଆକୁ ଏଠି ବଣ୍ଟନ ନିୟମଟାକୁ ବ୍ରାକେଟ ଭିତରେ ରଖିବା। ଆମେ ଆକୁ କ'ଣ କରିବା ନା a square minus ab minus ba, ଏଟାକୁ କରିଦେବା minus ab minus ba, ଯୋଉଟାକୁ ଏଟା କରିଦେବା minus ab plus b square। ଏଠି ଯେହେତୁ ମାଇନସ୍ ba ଥିଲା, ମାଇନସ୍ ab କଲେ ଏଠି ଗୁଣନର କ୍ରମ ବିନିମୟ, କ୍ରମ ଗୁଣନ କ୍ରମ ବିନିମୟ ନିୟମ ଏଠି ପଡ଼ିବ। ତାପରେ କ'ଣ ହେଲା ନା a square minus b minus b ହେଇଯିବ minus 2ab plus b square। ଏଟା ହେଇଗଲା ତମର RHS ଯୋଉଟା ଦେଇଥିଲା ସେଟା ତମର ହେଇଗଲା। ଯାହା ଏଇଠି ଦେଇଦେବ ଧର 2 ଦେଇଦେବ, ଏଠି ଦେଇଦେବ 2। 1 ରେ ଆମେ କ'ଣ ପ୍ରମାଣ କରିଥିଲେ? ଆମେ 1 ରେ ପ୍ରମାଣ କରିଥିଲେ a plus b ର whole square equals to a square plus 2ab plus b square। ଏଠି 2 ରେ ଆମେ କ'ଣ ପ୍ରମାଣ କରିଥିଲେ ନା a minus b ର whole square a square minus 2ab plus b square। ତାପରେ ଲେଖିଦେବା ଆମେ 1 ଓ 2 ଅନୁସାରେ, 1 ଓ 2, 1 ଓ 2 ଅନୁସାରେ a plus minus b ର whole square equals to a square plus minus ଯୋଉଟା ଦେଇଥିଲା 2ab plus b square। ପ୍ରମାଣିତ। ଯୋଉଟା ସେ କହିଥିଲା ସତ୍ୟତା ପ୍ରତିପାଦନ କରିବା ପାଇଁ ଆମେ କରିଦେଲେ। ମୁଁ ଆଶା କରୁଛି ବାକି ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଯେଉଁ ସତ୍ୟତା ପ୍ରତିପାଦନ କରିବା ପାଇଁ VI number ପର୍ଯ୍ୟନ୍ତ ରହିଛି, କେବଳ ଗୁଣନ ହବ, ବଣ୍ଟନ ନିୟମ ପ୍ରୟୋଗ ହବ, ଆଉ କେଉଁଠି ଗୁଣନର କ୍ରମ ବିନିମୟ ନିୟମ ହବ, ତାକୁ ଧ୍ୟାନ ଦେଇକି ଆପଣମାନେ ସବୁ କରିବେ। ଯେଉଁଠି ପ୍ଲସ୍ ମାଇନସ୍ ଦେଇଛି, ପ୍ରଥମେ ବାମ ପଟ ଡାହାଣ ପଟ ଉଭୟ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ଦେଇକି ଆଗ ପ୍ରମାଣ କରିବେ, ତାପରେ ମାଇନସ୍ ଚିହ୍ନ ଦେଇକି ପ୍ରମାଣ କରିବେ, ତାପରେ 1 ଓ 2 ଅନୁସାରେ ଯେମିତି ଏଇଟା ଆମର ହେଲା ତାକୁ ସେଭଳିଆ କରିବେ। ଯଦି କିଛି ବୁଝିବାର ଅସୁବିଧା ହେଉଥାଏ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖି ଜଣାଇବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣ ପ୍ରଥମେ ଦେଖିବାର ହକଦାର ହୋଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।